ଦୁଇଟି ଶ୍ରେଣୀଗୃହ ଥିଲା, ଗୋଟେ ସମ୍ପୂର୍ଣ୍ଣ ଡ୍ୟାମେଜ୍ ଅବସ୍ଥାରେ ଅଛି, କେବଳ ମାତ୍ର ଗୋଟିଏ ଶ୍ରେଣୀଗୃହ ଅଛି। ଏ ସ୍କୁଲର ବାଉଣ୍ଡ୍ରି ନାହିଁ କି ରୋଷେଇ ଘର ବି ନାହିଁ କି ସ୍କୁଲକୁ ଯିବା ଲାଗି ରାସ୍ତା ବି ନାହିଁ, ପାଣିର ବ୍ୟବସ୍ଥା ମଧ୍ୟ ନାହିଁ।
ସେ ଗୋଟେ ଶ୍ରେଣୀ ଗୃହରେ କେମିତି ପାଠ ପଢ଼ା କେମିତି?
ସେଟା ସମସ୍ୟା ହେଉଛି, ଶ୍ରେଣୀ ଗୃହର ସମସ୍ୟା ହେଉଛି।
କ'ଣ ହେଇଥିଲେ ଭଲ ହେଇଥାନ୍ତା?
ଆଉ ଯେଉଁ ଗୋଟେ କ୍ଲାସ୍ ରୁମ୍ ହେଇଥିଲେ ଭଲ ହେଇଥାନ୍ତା। ଆଉ ଶ୍ରେଣୀ ଗୃହ ବି ଅସୁବିଧା ହେଉଛି। ଷ୍ଟାଫ୍ 5 ଜଣ ଅଛୁ, ଆଉ ପଢ଼େଇବାରେ ଟିକେ ଅସୁବିଧା ହେଉଛି। ଆଉ 33।
କେତେ ପିଲା ସଂଖ୍ୟା କେତେ ଅଛି? ଶୌଚାଳୟ ଅଛି ନା?
ଶୌଚାଳୟ ଅଛି, କିନ୍ତୁ ପ୍ରୋବ୍ଲେମ୍ ଟିକେ ଅଛି।
ବିଚିତ୍ର ଶିକ୍ଷା ବ୍ୟବସ୍ଥା। ଗୋଟିଏ ଶ୍ରେଣୀଗୃହ, 33 ପିଲାକୁ 5 ଜଣ ଶିକ୍ଷକ, ବିପଦ ସଂକୁଳ ଶ୍ରେଣୀ କୋଠା, ପାଚେରୀ ଓ ରୋଷେଇ ଘର ନାହିଁ। ଶିକ୍ଷାର ବିକାଶ ପାଇଁ ସରକାର ବହୁ ଯୋଜନା କରିଛନ୍ତି। ପୂର୍ବରୁ ଡିପିଇପି, ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ଶିକ୍ଷାର ଗୁଣାତ୍ମକ ବିକାଶ ସହ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ବିକାଶ ହେଉଥିଲା। ବର୍ତ୍ତମାନ ସମଗ୍ର ଶିକ୍ଷା ଯୋଜନା ମାଧ୍ୟମରେ ବିଦ୍ୟାଳୟଗୁଡ଼ିକର ବିକାଶ ସହ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିଛନ୍ତି ସରକାର। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏସବୁ ଯୋଜନା କରିବାରେ ସରକାରଙ୍କ ଗୋଟିଏ ଲକ୍ଷ୍ୟ ହେଲା ପିଲାମାନେ କିଭଳି ଉପଯୁକ୍ତ ଶିକ୍ଷା ପାଇପାରିବେ। ହେଲେ ସରକାରଙ୍କ ଏତେ ସବୁ ଯୋଜନା ସତ୍ତ୍ୱେ ଏବେ ବି ଅନେକ ବିଦ୍ୟାଳୟ ଅବହେଳିତ ଓ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏଭଳି ଏକ ସମସ୍ୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ମେରାପଲ୍ଲୀ ପଞ୍ଚାୟତ ବନ୍ଧାଗୁଡ଼ା ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟରେ। ମୋହନା ବିଧାନସଭା କ୍ଷେତ୍ରରେ ପ୍ରଥମ ବିଧାୟକ ପାଟୁ ମଲ୍ଲିକ ଏହି ଗାଁର ହୋଇଥିବା ବେଳେ ଏହି ବିଦ୍ୟାଳୟରେ ଶିକ୍ଷାର ଏକ ବିଚିତ୍ର ବ୍ୟବସ୍ଥା ଦେଖିବାକୁ ମିଳିଛି। ବିଦ୍ୟାଳୟରେ ବାଲବାଟିକାଠାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ବିଦ୍ୟାଳୟରେ 33 ଜଣ ଛାତ୍ରଛାତ୍ରୀ ଥିବାବେଳେ ଏଥିପାଇଁ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ଅଛନ୍ତି। ହେଲେ 5 ଜଣ ଯାକ ଶିକ୍ଷକ ଶିକ୍ଷୟିତ୍ରୀ ଗୋଟିଏ ଛୋଟିଆ ଶ୍ରେଣୀ କୋଠରୀରେ ଶିକ୍ଷାଦାନ କରୁଛନ୍ତି।
ଆଚ୍ଛା, ତମ ନାଁ କ'ଣ?
ଜ୍ୟୋତିର୍ମୟ ମଲ୍ଲିକ।
ଆଚ୍ଛା, କୋଉଠି ପଢୁଛ?
ସରକାରୀ ପ୍ରାଥମିକ ବିଦ୍ୟାଳୟ, ବନ୍ଧାଗୁଡ଼ା।
କ'ଣ ଅସୁବିଧା ହେଉଛି ପାଠ ପଢ଼ିଲା ବେଳେ?
ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆମ ସ୍କୁଲରେ ପଢ଼ାଯାଏ। ଆମ ରୁମ୍ ଗୋଟେ, ପଢ଼ିବାକୁ ଅସୁବିଧା ହେଉଛି।
ହଁ, ତମେ କେମିତି ପାଠ ପଢୁଛ? କେତେ ଜଣ ସାର୍ ଦିଦି ଅଛନ୍ତି?
5 ଜଣ ସାର୍ ଦିଦି ଅଛନ୍ତି।
କ'ଣ କ'ଣ ସବୁ ଅସୁବିଧା ହେଉଛି ସ୍କୁଲରେ ସବୁ? ପାଚେରୀ?
ପାଠ ପଢା ହଉଛ? କେମିତି ପାଠ ପଢୁଛ? ଗୋଟେ ଘରେ ପାଠ ପଢୁଛ?
ହେଁ?
ଗୋଟେ ଘରେ ପାଠ ପଢୁଛ?
ହଁ, ଗୋଟେ ଘରେ ପାଠ ପଢୁଛୁ।
ଆଚ୍ଛା ଦିଦି, ଆପଣଙ୍କ ନାଁ ପରିଚୟ?
ପଦ୍ମାବତୀ ମଲ୍ଲିକ।
କ'ଣ କହିବେ, ସ୍କୁଲରେ ସବୁ ସମସ୍ୟା ଲାଗି ରହିଛି ସବୁ?
ଆମ ସ୍କୁଲ ତ ବହୁତ ଅସୁବିଧାରେ ଅଛି। ପାଚେରୀ ବି ନାହିଁ, କ୍ଲାସ୍ ରୁମ୍ ବି ନାହିଁ। ବାଲବାଟିକା ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଆଉ ଶ୍ରେଣୀ ଗୃହ ବି ଅସୁବିଧା ହେଉଛି। ଷ୍ଟାଫ୍ 5 ଜଣ ଅଛୁ, ଆଉ ପଢ଼େଇବାରେ ଟିକେ ଅସୁବିଧା ହେଉଛି। ଆଉ 33।
କେତେ ପିଲା ସଂଖ୍ୟା କେତେ ଅଛି? ଶୌଚାଳୟ ଅଛି ନା?
ଶୌଚାଳୟ ଅଛି, କିନ୍ତୁ ପ୍ରୋବ୍ଲେମ୍ ଟିକେ ଅଛି।
ସେ ଗୋଟେ ଶ୍ରେଣୀ ଗୃହରେ କେମିତି ପାଠ ପଢ଼ା କେମିତି?
ସେଟା ସମସ୍ୟା ହେଉଛି, ଶ୍ରେଣୀ ଗୃହର ସମସ୍ୟା ହେଉଛି।
କ'ଣ ହେଇଥିଲେ ଭଲ ହେଇଥାନ୍ତା?
ଆଉ ଯେଉଁ ଗୋଟେ କ୍ଲାସ୍ ରୁମ୍ ହେଇଥିଲେ ଭଲ ହେଇଥାନ୍ତା।
ଏ ବିଷୟରେ ଜଣେଇଥିଲ? ଜଣେଇଛନ୍ତି?
ହଁ, ଜଣା ତ ହେଇଛି, କିନ୍ତୁ ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ କାମଟା ହେଉନି। ରୋଷେଇ ଘର ବି ନାହିଁ, ଆଉ ଆମର ରାସ୍ତା ବି ନାହିଁ।
ଆଚ୍ଛା ଭାଇ, ଆପଣଙ୍କ ନାଁ ପରିଚୟ?
ମୋ ନାଁ ହେଉଛି ରବୀନ୍ଦ୍ର ମଲ୍ଲିକ, ଗାଁ ହେଉଛି ବନ୍ଧାଗୁଡ଼ା, ମେରାପଲ୍ଲୀ ପଞ୍ଚାୟତ, ମୋହନା ବ୍ଲକ।
କ'ଣ କହିବେ, ଏ ଯେଉଁ ସ୍କୁଲର ଯୋଉ ରହିଛି ସମସ୍ୟା, କ'ଣ କହିବେ?
ଆଜ୍ଞା, ଇଏ ହେଉଛି ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗୋଟେ ଆଦିବାସୀ ବହୁଳ ଗାଁ ବନ୍ଧାଗୁଡ଼ା, ଯେଉଁଠିକି ଆପଣଙ୍କର ପ୍ରଥମ MLA ପ୍ରତିନିଧିତ୍ୱ କରୁଥିଲେ ଏ ଗାଁରୁ 1950 ମସିହା ବେଳକୁ। ସେଇ ଗାଁର ସ୍କୁଲ ହେଉଛି ବନ୍ଧାଗୁଡ଼ା, ଯେଉଁ ସ୍କୁଲରେ କି 5 ଜଣ ଶିକ୍ଷକ ଅଛନ୍ତି, 33 34 ପିଲା ବି ଅଛନ୍ତି। ଏଠି ଦୁଇଟି ଶ୍ରେଣୀଗୃହ ଥିଲା, ଗୋଟେ ସମ୍ପୂର୍ଣ୍ଣ ଡ୍ୟାମେଜ୍ ଅବସ୍ଥାରେ ଅଛି, କେବଳ ମାତ୍ର ଗୋଟିଏ ଶ୍ରେଣୀଗୃହ ଅଛି। ଏ ସ୍କୁଲର ବାଉଣ୍ଡ୍ରି ନାହିଁ କି ରୋଷେଇ ଘର ବି ନାହିଁ କି ସ୍କୁଲକୁ ଯିବା ଲାଗି ରାସ୍ତା ବି ନାହିଁ, ପାଣିର ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ପ୍ରଶାସନକୁ କହିବାକୁ ଚାହୁଁଛୁ ଯେ ଯାହା ସବୁ ଗୋଟି ଗୋଟି କରି ସମସ୍ୟା ମୁଁ ଗଣମାଧ୍ୟମ ସାମ୍ନାରେ ରଖିଲି, ତାକୁ ଯଦି ସରକାର ତୁରନ୍ତ ପଦକ୍ଷେପ ନେଇ କାର୍ଯ୍ୟକାରିତା କରିବେ, ତାହେଲେ ଆମେ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଉପକୃତ ହେବୁ ଆଉ ଖୁସି ବ୍ୟକ୍ତ ବି କରିବୁ।
ଆଗରୁ ଏ ବିଷୟରେ କାହାକୁ ଅଭିଯୋଗ କରିଛନ୍ତି?
ୟା ପୂର୍ବରୁ ଆମ ଗାଁକୁ ପିଡ଼ିଙ୍କର ଭିଜିଟ୍ ଥିଲା। ସେ ଭିଜିଟିଂ ଟାଇମ୍ରେ ବି ମୁଁ ପିଡ଼ିଙ୍କୁ ବି ଅବଗତ କରାଇଥିଲି। ପିଡ଼ି ବି ନିଜେ କହିଲେ, ନା ଠିକ୍ ଅଛି, ଏକ୍ସଟେନସନ୍ ବିଲ୍ଡିଂ କରିଦେବା କାହିଁକି, କିନ୍ତୁ ସେଟା ବି କାର୍ଯ୍ୟକାରିତା ହେଇପାରିନାହିଁ।
ସାର୍, ଏଇ ଯେଉଁ ବନ୍ଧାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ବାଲବାଟିକା ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ହେଲେ ଶ୍ରେଣୀ ଗୃହ ନାହିଁ। ଯେହେତୁ ଗୋଟେ ଶ୍ରେଣୀରେ 33 ପିଲା, 5 ଜଣ ଶିକ୍ଷକ ରହୁଛନ୍ତି। ପାଚେରୀ ନାହିଁ, ଶୌଚାଳୟ 6ଟା ଅଛି, କିନ୍ତୁ ସ୍କୁଲକୁ ଯିବାକୁ ରାସ୍ତା ନାହିଁ, ପାଚେରୀ ନାହିଁ। ବହୁତ ଜାଗାରେ ସେମାନେ ଅଭିଯୋଗ କରି ଜଣାଇଛନ୍ତି, ବର୍ତ୍ତମାନ ସମାଧାନ।
ୟା ଉପରେ ମଧ୍ୟ ଆଗରୁ ଗୋଟେ ଥର ସେ ଗୋଟେ ଶ୍ରେଣୀ ଗୃହରେ ପାଠ ପଢ଼ୁଛନ୍ତି ବୋଲି ଭେରିଫିକେସନ୍ କରି ରିପୋର୍ଟ କରିକି ଦିଆହେଇଥିଲା। ଆଉ ବର୍ତ୍ତମାନ ମଧ୍ୟ ସେଠି ଆଡ଼ିସନାଲ୍ କ୍ଲାସ୍ ରୁମ୍ ପାଇଁ ଦିଆଯାଇଛି। ଗୋଟେ ଘର ହେଇଥିଲା, ତିଆରି କଲାବେଳକୁ ହିଁ ସେ ଘର ଅନସେଫ୍ ହେଇକିରି ଅବସ୍ଥାରେ ରହିଛି, ତା'ର କ'ଣ ଦବି ଯାଇଛି ସବୁ। ତେଣୁ ସେଠି ଆଉ ଥରେ ଲେଖିକିରି ଦିଆହେଇଛି ଆଉ ଦୀର୍ଘ ଦିନ ହେଲା ଦିଆହେଇଛି। ନୂଆ ଆଡ଼ିସନାଲ୍ କ୍ଲାସ୍ ରୁମ୍ ଯଦି ଆସିବ, ଆସିଲେ ସେଠି ତିଆରି ହେବ।
ସାର୍, ଅନ୍ୟ ସ୍କୁଲରେ ସାର୍ ଶିକ୍ଷକ ଅଭାବ ରହୁଛି, କିନ୍ତୁ ଏଠି ସାର୍ 33 ପିଲାକୁ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ।
ଆଗରୁ ବହୁତ ପିଲା ଥିଲେ ସେଠି, ଶ୍ରେଣୀଗୃହ ମଧ୍ୟ ଥିଲା। ସେ ନୂଆ ବିଲ୍ଡିଂଟା ଗୋଟେ ଯେଉଁ ତିଆରି ହେଇଥିଲା, ସେଠି ପିଲା ପାଠ ପଢ଼ୁଥିଲେ। ବର୍ତ୍ତମାନ ପିଲା ସଂଖ୍ୟା ସେଠି କମିଯାଇଛନ୍ତି। ଆଉ ବର୍ତ୍ତମାନର ଯେଉଁ ଆମର ରେସନାଲାଇଜେସନ୍ ହେଉଛି, ରେସନାଲାଇଜେସନ୍ରେ ସେଠି ଟିଚର୍ ବାହାରିକିରି ଯିବେ ଅନ୍ୟ ଜାଗାକୁ।
ସାର୍, ଦେଖନ୍ତୁ, ଆମର ମୋହନା ଠାରୁ ଲୁହାଗୁଡ଼ି ପର୍ଯ୍ୟନ୍ତ ଯାହାକି ମେନ୍ ରୋଡ଼ରେ ଯେତିକି ସବୁ ବିଦ୍ୟାଳୟ ରହିଛି, ଲିଲିଗଡ଼, ଚାନ୍ଦଲିଗୁଡ଼ା, ଏସବୁ ଯେତିକି ବିଦ୍ୟାଳୟ, 3:45ରୁ ସାର୍ ପିଲାମାନଙ୍କୁ ଛାଡ଼ି ଦିଆଯାଉଛି। ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ବସ୍ ଯୋଗେ ବିଓ ଅଫିସ୍ ଯିବା ନାଁ ଧରି ପଳାଉଛନ୍ତି। ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ସ୍କୁଲ ଛୁଟି ପରେ ହିଁ କିଏ ଆସିବ। ଆମର ଛୁଟି ପୂର୍ବରୁ ସ୍କୁଲ ଅଫିସକୁ ଆସିବାକୁ କାହାକୁ ପରମିସନ୍ ନାହିଁ। ଆଉ ଜଲ୍ଦି ଜଲ୍ଦି ଯାଉ, ଯଦି ବେଗି ପଳେଇ ଯାଉଛନ୍ତି, ତେବେ ସିଆର୍ସିକୁ କହି ମନିଟର କରିବେ ଯେ ଜଗିକି ରହିବେ, କେଉଁ ସମୟରେ କିଏ ଯାଉଛନ୍ତି, ରିପୋର୍ଟ କରିବେ। ରିପୋର୍ଟ କଲେ ବିହିତ କାର୍ଯ୍ୟାନୁଷ୍ଠାନ ନେବେ।
ସରକାରଙ୍କ ନିୟମ ଅନୁଯାୟୀ ଛାତ୍ରଛାତ୍ରୀ ତୁଳନାରେ ଏହି ବିଦ୍ୟାଳୟରେ ମାତ୍ରାଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ଅଛନ୍ତି। ଗୋଟିଏ ଛୋଟିଆ ଶ୍ରେଣୀ କୋଠରୀରେ ବାଲବାଟିକା ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 33 ଜଣ ଛାତ୍ରଛାତ୍ରୀଙ୍କୁ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କିଭଳି ଶିକ୍ଷାଦାନ କରୁଥିବେ, ତାହା ସ୍ପଷ୍ଟ ଅନୁମେୟ। ଏଥିସହ ଏହି ବିଦ୍ୟାଳୟରେ ପାଚେରୀ, ରୋଷେଇ ଗୃହ ନଥିବା ବେଳେ 6ଟି ଶୌଚାଳୟ ଅଛି। ତେଣୁ ତୁରନ୍ତ ବିଦ୍ୟାଳୟ ସମସ୍ୟା ଦୂର ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏନେଇ ମୋହନା ବ୍ଲକ ଶିକ୍ଷା ଅଧିକାରୀ ନରେନ୍ଦ୍ର ବେହେରାଙ୍କୁ ପଚାରିବାରେ ବିଦ୍ୟାଳୟ ସମସ୍ୟା ନେଇ ଉଚ୍ଚ ଅଧିକାରୀଙ୍କୁ ପୂର୍ବରୁ ଅବଗତ କରାଯାଇଛି ବୋଲି କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।